କୋରାପୁଟ ପାଇନ୍ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଗିରଫ ହେଲେ ସମସ୍ତ ଅଭିଯୁକ୍ତ। ପୂର୍ବରୁ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋରାପୁଟ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଜୟପୁର ଟାଉନ ଥାନା ଅଞ୍ଚଳର ବରୁଣ ହିଆଲ, ସଦର ଅଞ୍ଚଳର ସନ୍ନ୍ୟାସୀ ଗମାଙ୍ଗ ଏବଂ ନବରଙ୍ଗପୁର ଅଞ୍ଚଳର ସୁରେନ୍ଦ୍ର ହରିଜନ। ଗତ 5 ତାରିଖରେ ଜୟପୁର ଅଞ୍ଚଳର ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କୋରାପୁଟ ଜୟପୁର 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ପାଇନ୍ ଜଙ୍ଗଲକୁ ଫଟୋ ସୁଟିଂ ପାଇଁ ଯାଇଥିଲେ। ଏହି ସମୟରେ ତିନି ଜଣ ଯୁବକ ସେଠାରେ ପହଞ୍ଚି ଛୁରୀ ଦେଖାଇ ଭୟଭୀତ କରିବା ସହିତ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଅମିତ ହୋତା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଅମିତ, ଏ ବାବଦରେ କ'ଣ ବର୍ତ୍ତମାନ ସୁଦ୍ଧା ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ନଳିନୀ, ଦେଖନ୍ତୁ, ପୂର୍ବରୁ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରିଥିଲା ଏବଂ ନ୍ୟୁଜ୍ ସେଭେନ୍ ସିଧାସଳଖ ଭାବେ ପୋଲିସ ପ୍ରଶାସନକୁ ପ୍ରଶ୍ନ କରିଥିଲା ଯେ କେବେ ଧରା ହେବେ ପାଇନ୍ ଜଙ୍ଗଲର ପାପୀ। ଆଜି ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ପୂର୍ବରୁ ଜଣେ ଅଭିଯୁକ୍ତ ଯେତେବେଳେ ଧରା ପଡ଼ିଥିଲା ଏବଂ ଆଉ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁସାରେ 20 ତାରିଖରେ ଗିରଫ କରିଥିବା ବେଳେ ଆଜି କୋର୍ଟ ଫରୱାର୍ଡ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଦେବାକୁ ଚାହିଁବି ଯେ ଗତ 5 ତାରିଖ ଦିନ କୋରାପୁଟର ଜୟପୁରରେ 26 ନମ୍ବର ଜାତୀୟ ରାଜପଥ ଯେଉଁ ବଗେଇପଦର ଛକ ନିକଟରେ ଥିବା ଏକ ବିସ୍ତୃତ ପାଇନ୍ ଜଙ୍ଗଲ ଭିତରେ ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଆସିଥିବା ବେଳେ ତିନି ଜଣ ଅଭିଯୁକ୍ତ ଗଣଦୁଷ୍କର୍ମ କରିଥିବା ବେଳେ ସାଂଘାତିକ ଅଭିଯୋଗ ଜୟପୁର କୋରାପୁଟ ସଦର ଥାନା ଅଞ୍ଚଳରେ କରିଥିଲେ ଏବଂ କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ କୋରାପୁଟ ସଦର ପୋଲିସ, ଜୟପୁର ସଦର ପୋଲିସ ମିଳିତ ଭାବେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ତ୍ୱରିତ ଭାବରେ 10 ତାରିଖ ଦିନ ଜଣେ ଅଭିଯୁକ୍ତକୁ, ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତାକୁ ଜୟପୁର ଅଞ୍ଚଳରୁ ଗିରଫ କରାଯାଇଥିଲା। କିନ୍ତୁ ସେଇ ଗୋଟେ ଘଟଣାରେ ଆଉ ଦୁଇ ଜଣ ଆସାମୀ ଫେରାର ଥିଲେ, ଯେମାନଙ୍କୁ ଧରିବା ପାଇଁ ପୋଲିସ ନାକେଦମ ହୋଇଥିଲା। ଏ ମଧ୍ୟରେ ନ୍ୟୁଜ୍ ସେଭେନରେ ମଧ୍ୟ ଖବର ପ୍ରସାରଣ କରାଗଲା ଏବଂ ପୋଲିସକୁ ପ୍ରଶ୍ନ କରାଯାଇଥିଲା କେବେ ଧରା ପଡ଼ିବେ ପାଇନ୍ ଜଙ୍ଗଲର ପାପୀ। ଏହାପରେ ପୋଲିସର ତତ୍ପରତା ଦେଖାଦେଇଛି। ଆଉ ଯାହା ଆମ ପାଖେ ପୋଲିସ ପକ୍ଷରୁ ସୂଚନା ନଥିଲେ ମଧ୍ୟ ଯାହା ଆମ ପାଖେ ସୂଚନା ଅଛି, ଯେଉଁ ଦୁଇ ଜଣ ଆସାମୀକୁ ଧରାଯାଇଛି ସେମାନେ କୁଆଡ଼େ କୋରାପୁଟର ବାହାର ଅଞ୍ଚଳ, ରାଜ୍ୟ ବାହାରୁ ତାଙ୍କୁ ଧରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ତେବେ ଘଟଣାକୁ ନେଇକି ସମସ୍ତ ତିନି ଅଭିଯୁକ୍ତ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଯେଭଳି ଭାବେ ଆମେ କହୁଥିଲେ ଯେ କୋରାପୁଟ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ, ରାଜ୍ୟ ତମାମ ଏଠାରେ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ଏହାର ଏଭଳି ଖବର ପ୍ରସାରଣ ହେବା ଦ୍ୱାରା ଏଭଳି ଯେଉଁ ସାଂଘାତିକ ଅଭିଯୋଗ ହେଇଥିଲା, କୋଉଠି ନା କୋଉଠି କୋରାପୁଟର ଭାବମୂର୍ତ୍ତି ଏଠା ଖରାପ ହେଉଥିଲା। କିନ୍ତୁ ପୋଲିସ ତତ୍ପରତା ଦେଖାଇଛି, ପର୍ଯ୍ୟଟନକୁ ସୁରକ୍ଷା ଦେଖାବାର ତତ୍ପରତା ଦେଖାଇଛି। ଏହା ମଧ୍ୟ ଏକ ଆମ ପୋଲିସର ମଧ୍ୟ ଯାହା ସୂଚନା ମିଳୁଥିଲା, ଏକ କମିଟି ଗଠନ କରାଯାଇଛି। ଏସବୁ ନେଇ ବର୍ତ୍ତମାନ ଯଦି ସିଧାସଳଖ ଭାବେ କହିବା, ତିନି ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ ସମସ୍ତେ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ନଳିନୀ।
ବିଲକୁଲ ଅମିତ, ଏ ଖବର ସାମ୍ନାକୁ ଆସିବା ପରେ, ତିନି ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ବା କୋର୍ଟ ଫରୱାର୍ଡ କରାଯିବା ପରେ ଏମାନଙ୍କୁ ରିମାଣ୍ଡରେ ଅଣାଯିବା ନେଇ କିଛି ସୂଚନା ଆସୁଛି କି? ଆଗାମୀ ସମୟରେ ସିନ୍ ରିକ୍ରିଏସନ୍ କରାଯାଇପାରେ କି? ଏ ବାବଦରେ କୋରାପୁଟ ପୋଲିସ କିଛି ସୂଚନା ରଖୁଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନଥିଲେ ମଧ୍ୟ ପ୍ରାଥମିକତା ହିସାବରେ ତିନି ଜଣ ଅଭିଯୁକ୍ତକୁ ଗିରଫ କରାଗଲା ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛି। ଯେହେତୁ ସେମାନେ ରାଜ୍ୟ ବାହାରୁ ଆଉ ଦୁଇ ଆସାମୀକୁ ଗିରଫ କରାଯାଇଛି, ହୁଏତ ପୋଲିସ ସେମାନଙ୍କୁ ପୁଣି ଥରେ ରିମାଣ୍ଡକୁ ନେଇପାରେ, ସେମାନଙ୍କୁ ରିକ୍ରିଏସନ୍ କରିପାରେ। ସେମାନଙ୍କର ବ୍ୟାକଗ୍ରାଉଣ୍ଡରେ ସେମାନେ ଅପରାଧିକ ମାମଲାରେ ପୂର୍ବରୁ ଜଡ଼ିତ ଥିଲେ କି, ସେମାନେ ନିୟମିତ ଭାବରେ ଏଭଳି ଯେଉଁ ଜଘନ୍ୟ କାଣ୍ଡ କରିଛନ୍ତି ଏହିସବୁ ମାମଲାରେ ଜଡ଼ିତ ଥିଲେ କି, ଏସବୁର ପ୍ରଶ୍ନ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଖୁଲାସା ହେଇପାରେ। ଯେଭଳି ଆମେ ପୂର୍ବରୁ ମଧ୍ୟ କହିଥିଲେ, ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ସମ୍ବେଦନଶୀଳ ଘଟଣା ରହିଥିଲା, ପୋଲିସ କିଛି ମୁହଁ ଖୋଲୁ ନଥିଲେ ମଧ୍ୟ, ସୂଚନା ଦେଉନଥିଲେ ମଧ୍ୟ ପ୍ରାଥମିକତା ଥିଲା ତିନି ଅଭିଯୁକ୍ତକୁ କିଭଳି ଗିରଫ କରାଯିବ, ଆଉ ସେ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। କିନ୍ତୁ ଆମେ ପୂର୍ବରୁ ବି କହିଛେ ଯେ ଏ ସମ୍ପୃକ୍ତ ଘଟଣାକୁ ଶେଷରେ କୋରାପୁଟ ଏସ୍ପି ସାମ୍ନାକୁ ଆସିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ। ବର୍ତ୍ତମାନ ସୁଦ୍ଧା ତାହା ହୋଇନାହିଁ। ହୁଏତ ଏମାନଙ୍କୁ ରିମାଣ୍ଡରେ ଅଣାଯାଇପାରିବ, ସିନ୍ ରିକ୍ରିଏସନ୍ କରାଯିବ ଏମାନଙ୍କର।
ବିଲକୁଲ ଅମିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।